ବନ୍ଧୁ, ଦେଖନ୍ତୁ, ମୁଁ ଆଜିର ଗୋଟେ ନୂତନ ରେସିପିଟି ଅପଲୋଡ଼ କରୁଛି, ଆମର ମାଛ ଫ୍ରାଏ। ଦେଖନ୍ତୁ, ଇଏ ହେଉଛି ଅଦା ରସୁଣ, ଯାହାକୁ ବତୁରା ହେଇଛି, ବଟା ହେବ। ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ମାଛ, ଯାହାକୁ ଧୁଆ ହେଇଯାଇ ଲୁଣ ହଳଦୀ ଗୋଳା ହେଇଯାଇଛି। ବର୍ତ୍ତମାନ ମୁଁ କରେଇରେ ତେଲ ଗରମ କରିଦେଇଛି। ତେଲ ବି ଆମର ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ମାଛ ଗୁଡ଼ିକ ତା ଦେହରେ ପକେଇବି, ଭାଜିବି। ଆମର ମାଛ ଗୁଡ଼ିକ ଏପରି ଭାବରେ ଭଜା ହେବ। ସବୁଯାକ ମୁଁ ଏମିତି ଭାଜିଦେବି। ଆଉ ତା ପାଇଁ ଆବଶ୍ୟକ ଉପକରଣ ଦେଖନ୍ତୁ, ଇଏ ହେଉଛି 4-5ଟା ପିଆଜ, ଯାହାକୁ ଏମିତି କଟା ହେଇଯାଇଛି। ଆମର ମାଛ ଫ୍ରାଏ ହେବ। ଆଉ ଇଏ ହେଉଛି ତେଜପତ୍ର ଆଉ ବଟା ହେଇ ରହିଥିବା ଅଦା ରସୁଣ ପେଷ୍ଟ, ଆଉ ଆମେ ଏସବୁ ମସଲା ଗୁଡ଼ିକ ଯାହାକୁ ମୁଁ ଆଦେହରେ ୟୁଜ୍ କରିବି। ମାଛ ଗୁଡ଼ିକ ଏପରି ଭାବରେ ମୁଁ ଭାଜି ଦେଇଛି। ଆମର କରେଇରେ ତେଲ ମୁଁ ଗରମ କରିଦେଇଛି। ତାପରେ କଟା ହେଇ ରଖିଥିବା ପିଆଜ ପକାଉଛି। ଦେଖନ୍ତୁ, ଇଏ କରେଇରେ ମୁଁ ପକାଇ ଦେଇଛି ପିଆଜ, ଆଉ ଇଏ ହେଉଛି ଗୋଟା ତେଜପତ୍ର, ତାକୁ ମୁଁ ପକାଇ ଦେଇଛି। ଆଉ ପିଆଜ ଟିକେ ଭାଜି ହେବା ପାଇଁ ଭାଜି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ଚିକେନ୍ ମସଲା, ଲଙ୍କା ଚୁନା, ହଳଦୀ ପାଉଡ଼ର, ତାକୁ ମୁଁ ତା ଦେହରେ ପକାଇ ଦେଉଛି। ପିଆଜ ବି ଟିକେ ହେଇ ଆସିଲାଣି। ପିଆଜଟି ହେଇ ଆସିଲାଣି। ଦେଖନ୍ତୁ, ଆମର ପିଆଜଟି ସମ୍ପୂର୍ଣ୍ଣ ରୂପେ ହେଇସାରିଲାଣି। ବର୍ତ୍ତମାନ ମୁଁ ତା ଦେହରେ ପକାଇଦେବି ଆମର ଏଇ ମସଲା। ଆମର ଏ ମାଛ ଫ୍ରାଏ ହେଉଛି, ସେଥିପାଇଁ ଆ ଦେହରେ ଆଳୁ ହେରିକା କିଛି ଦିଆହେଉନି। କେବଳ ଆମର ପିଆଜ, ଅଦା ରସୁଣ ପେଷ୍ଟ ତାକୁ ନେଇକି ମୁଁ କରୁଛି। ଆଉ ଦେଖନ୍ତୁ, ଆମର ପିଆଜକୁ ବି ଆମେ ଭଲସେ ଭାଜିବାନି, କାହିଁକିନା ଆମର ଅଳ୍ପ ଅଳ୍ପ ଭାଜି ହେଇଥିବ। ଆଉ ଭାଜିବା। ବେଶୀ ଆମେ ନାଲି କରିବାନି ପିଆଜକୁ। ଦେଖନ୍ତୁ, ତା ମଧ୍ୟରେ ବର୍ତ୍ତମାନ ମୁଁ ପକାଇ ଦେଉଛି ଏସବୁ ମସଲା। ତାପରେ ଆମର ବଟା ହେଇ ରଖିଥିବା ଅଦା ରସୁଣ ପେଷ୍ଟ ତାକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ତାପରେ ଆମେ କଷିବା। ଆମର ଦେଖନ୍ତୁ, ମସଲାଟା ଏମିତି କଷୁଛି। ଆମର ଭଲସେ ଟିକେ କଷିଦେବା ମସଲାକୁ। ଆଉ ଏପରି ଭାବରେ କଷୁଛି, ଦେଖନ୍ତୁ, ଏମିତି କଷା ହେଉଛି। ଏପରି ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଇଏ ମାଛ, ଯେହେତୁ ଏ ମାଛ ଫ୍ରାଏ ହେବ, ସେଥିପାଇଁ ମୁଁ ଆବଶ୍ୟକ ଅନୁଯାୟୀ ଅଳ୍ପ ଲୁଣ ପକାଉଛି। ମାଛରେ ମୁଁ ଲୁଣ ହଳଦୀ ଅଲରେଡ଼ି ପକାଇ ଦେଇଛି। ଆ ଦେହରେ ମୁଁ ଏତିକି ଲୁଣ ଦେଉଛି, ଲୁଣ ଦେଇଦେଇଛି। ତାକୁ ମୁଁ ଭଲସେ କଷିବି। ଦେଖନ୍ତୁ, ଆମର ମସଲାଟି ହେଇଯାଇଛି। ମୁଁ ବର୍ତ୍ତମାନ ତା ଦେହରେ ଦେବି ପାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଦେହରେ ପାଣି ଦେଇଦେଇଛି। ପାଣି ଦେଇଦେଇଛି। ଏ କିଛି ସମୟ ଫୁଟିବା ଯାଏଁ ଆମେ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି, ବ୍ରାଉନ୍ କଲର୍ ପୁରା ହେଇଯାଇଛି। ଦେଖନ୍ତୁ, ଆମର ତରକାରୀଟି ଫୁଟି ଆସିଲାଣି। ମୁଁ ତା ଦେହରେ ଭାଜି ହେଇ ରଖିଥିବା ମାଛ ଗୁଡ଼ିକୁ ପକାଇ ଦେଉଛି। ମାଛ ଗୁଡ଼ିକୁ ପକାଇ ଦେଉଛି। ମାଛ ଗୁଡ଼ିକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଆକୁ ଆମେ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଟେଷ୍ଟି ଟେଷ୍ଟି ମୋ ଝିଅଟା କଥା ମନେ ପଡ଼ୁଛି। କଙ୍କଡ଼ା ଝୋଳ ଖାଇସାରିଲାଣି। ଖାଇସାରେ ମୋତେ ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହୋଇଯାଇଛି ମାଛ ଫ୍ରାଏ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ଆମର ଚୁଲିରେ ଟକମକ ହେଇକି ଫୁଟୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଜଣାଇବେ।